ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ କମିଟି ନିଷ୍ପତ୍ତି କ୍ରମେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କୁ ସମ୍ମାନଜନିତ ବେତନ ପ୍ରଦାନ କରିବା, ପ୍ରସୂତିକାଳୀନ ଛୁଟି ପ୍ରଦାନ କରିବା ସହିତ ପୂର୍ଣ୍ଣମାନ ଦେୟ ପ୍ରଦାନ କରିବା, ଦରମା ବୃଦ୍ଧି କରିବା, ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ କରିବା, ସର୍ବନିମ୍ନ ମଜୁରୀ 30,000 ଟଙ୍କା ପ୍ରଦାନ କରିବା, ପୁରୁଣା ପେନ୍ସନ୍ ଯୋଜନାର ପୁନଃ ପ୍ରଚଳନ କରିବା, ଶ୍ରମ ବିରୋଧୀ ନିୟମକୁ ହଟାଇବା, ବେଆଇନ ଛଟେଇ ପ୍ରତ୍ୟାହାର କରି ପୁନଃ ନିଯୁକ୍ତି ପ୍ରଦାନ କରିବା ଆଦି 11 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ଥାନୀୟ କଲେଜ ଛକ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଅବିନାଶ ଦାସ, ଉପସଭାପତି ଗଗନ ବିହାରୀ ଲେଙ୍କା, ସାଧାରଣ ସମ୍ପାଦକ ବଟକୃଷ୍ଣ ରାଉତ, ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାୟ, ମହିଳା ନେତ୍ରୀ ଯୋଗମାୟା ନନ୍ଦ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଶେଷରେ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ନନ୍ଦ, ଭାରତୀୟ ମଜଦୁର ସଂଘର ମୁଁ ଜିଲ୍ଲାର ସଂଗଠନ ସମ୍ପାଦକ ଭାବରେ କାମ କରେ।
ଯୋଉ 12 ଦଫା ଦାବି କ'ଣ, କେଉଁ ପ୍ରସଙ୍ଗକୁ ନେଇକି ଦାବି ପ୍ରସଙ୍ଗ କରାଯାଇଛି?
ଆମର 11 ଦଫା ଦାବି ଆମର ଅଲ୍ ଇଣ୍ଡିଆ ବେସିକ୍ରେ ଆମର ଦିଆଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଦାବିପତ୍ର ଦିଆଯାଉଛି। ଆମର ଯେଉଁ ରହିଲେ ଯେଉଁ ଠିକା କର୍ମଚାରୀମାନେ, ସେମାନଙ୍କର ଯେଉଁ ସେମାନେ ରେଗୁଲାର କରିବା ପାଇଁକି, ସେମାନଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦେବା ପାଇଁକି ଆମେ ଦାବି ରଖିଛୁ। ଆମର ରହିଛି ଯେଉଁ ଦାବି ଗୁଡ଼ାକ ରହିଛି, ସେଥିରେ ଆମର ଅଙ୍ଗନବାଡ଼ି ଦିଦି ଯେଉଁ ଭଉଣୀମାନଙ୍କ ତାଙ୍କର 18,000 ଦରମା ତାଙ୍କର ରହିଛି। ଆଉ ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ସେମାନଙ୍କର ସର୍ବନିମ୍ନ 18,000 ଦରମା ଆମର ଦାବି। ସେଥିପାଇଁକି ଆଜି ଆମର ଜିଲ୍ଲା ସ୍ତରରୁ ଆମର ଦିଆଯାଉଛି, ଧାରଣା ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଆମର ଯେଉଁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ।
କ୍ରମାଗତ ଭାବେ ଦାବି ଦିଆହେଇଛି, କିନ୍ତୁ ସରକାର ଶୁଣୁନାହାନ୍ତି, ତୁମ ଦାବି ପ୍ରତି କିଛି ଗୁରୁତ୍ୱ ଦେଉନାହାନ୍ତି। ଏ ବାବଦରେ କ'ଣ କହିବେ?
ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ଯେଉଁ ଆମର ଆସନ୍ତା ବିଧାନସଭା ବସିବ, ସେଇଥିରେ ଆମେ ଭାବୁଛୁ ଯେ ଏଇ ଦାବି ଗୁଡ଼ା ସବୁ ମାନି ନେବା ପାଇଁ। ଯଦି ନ ମାନିବେ, ଆଗାମୀ ଦିନରେ ଆମେ ବିଏମ୍ଏସ୍ ଆମର ଜବାବ ଦେବ, ନିଶ୍ଚିତ ଜବାବ ଦେବ ସରକାରଙ୍କୁ। ଆଉ ଏ ଆମେ କେବଳ ଅପେକ୍ଷା କରୁଛୁ ଆମର ଯେଉଁ ହେବ ବିଧାନସଭା, ବିଧାନସଭାରେ ପାରିତ ହେବା ପାଇଁକି ଆମେ ଚାହୁଁଛୁ। ଯଦି ନହେଲା, ତାହେଲେ ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ଆଜ୍ଞା, ମୁଁ ଅବିନାଶ ଦାସ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କହୁଛି।
ଆଜି କେଉଁ ପ୍ରସଙ୍ଗକୁ ନେଇ ଆଜି ଆନ୍ଦୋଳନ ସମ୍ମୁଖୀନ ହେଉଛନ୍ତି, କ'ଣ?
ଆମର ଭାରତୀୟ ମଜଦୁର ସଂଘର ରାଞ୍ଚିଠାରେ ହୋଇଥିବା ଅଧିବେଶନରେ ଯେଉଁ ପାରିତ ହେଇଛି ଯେଉଁ ଆମ ପ୍ରସ୍ତାବ, ସେ ପ୍ରସ୍ତାବ ମୁତାବକ ସର୍ବଭାରତୀୟ ସ୍ତରରେ ସମସ୍ତ କଲେକ୍ଟର ଅଫିସ ଆଗରେ ଆଜି ଶ୍ରମିକମାନଙ୍କର ସୁଖ ସୁବିଧାକୁ ଆଖି ଆଗରେ ରଖି ଭାରତୀୟ ମଜଦୁର ସଂଘ ଯେଉଁ ନିଷ୍ପତ୍ତି ନେଇଛି, ତେଣୁକରି ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ସର୍ବଭାରତୀୟ ସ୍ତରରେ ଯେଉଁ ଡେମନଷ୍ଟ୍ରେସନ୍ ହେଉଛି ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା, ତତ୍ସହିତ ଆମେ ଜଗତସିଂହପୁର ଜିଲ୍ଲାରେ ବି ଏହି ଡେମନଷ୍ଟ୍ରେସନ୍ କରିଅଛୁ।
କ୍ରମାଗତ ଭାବେ ଆନ୍ଦୋଳନ କରାଯାଉଛି, ସରକାର ଶୁଣୁନାହାନ୍ତି, ଏ ବାବଦରେ କ'ଣ କହିବେ?
ଆଜ୍ଞା। ଆମେ ଆଜ୍ଞା ଭାରତୀୟ ମଜଦୁର ସଂଘ ସମସ୍ତ ଶ୍ରମିକମାନଙ୍କର ହିତକୁ ନଜର ରଖି ବା ରାଷ୍ଟ୍ରର ହିତକୁ ନଜର ରଖି ଆମେ ସବୁବେଳେ କାମ କରି ଆସୁଅଛୁ। ଏହି କର୍ମରେ ଆମେ ଯେତେବେଳେ ଚାହୁଁଛୁ ଯେ ସରକାର ଆମର ନ୍ୟାଯ୍ୟ ଦାବିମାନଙ୍କୁ ପୂରଣ କରାଯାଉ, ଯଦି ସରକାର ଏହାକୁ ଭ୍ରୂକ୍ଷେପ କରେ ବା ଆମ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ତିଳେମାତ୍ର ବି ବିଳମ୍ବ କରେ, ତାହେଲେ ଏଇ ଯେଉଁ ଆନ୍ଦୋଳନ ଆଜି ଆପଣ ଦେଖୁଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଶ୍ରମିକମାନେ ଆସି ଯେଉଁ ଆନ୍ଦୋଳନ କରୁଛନ୍ତି, ଏହା ଆଗାମୀ ରୂପରେ ଉଗ୍ର ରୂପ ନେବ ଏବଂ ସରକାରକୁ ବାଧ୍ୟ କରିବ ଯେ ଏହା ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ସେମାନେ ଉଚିତ ପଦକ୍ଷେପ ନିଅନ୍ତୁ।
ଅକ୍ଷୟ ଦାସ, କାର୍ଯ୍ୟକାରୀ ସଭାପତି, ଭାରତୀୟ ମଜଦୁର ସଂଘ।
ଆଜି 11 ଦଫା ଦାବି ଉପରେ ଆନ୍ଦୋଳନ କରାଯାଇଛି, କ'ଣ ତାର ଆଭିମୁଖ୍ୟ କ'ଣ, କ'ଣ କ'ଣ କରାଯାଇଛି?
ସବୁଠାରୁ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ଏ ସରକାର ହେଉଛି ଗାଲୁଆ ସରକାର। ତେଣୁ ଏ ଗାଲୁଆ ପାଇଁ ଆର ଇଏ ପୁରା ବିଶ୍ୱବ୍ୟାପୀ। ସରକାର କ'ଣ କରୁଛନ୍ତି ନା ଶ୍ରମିକମାନଙ୍କର ସେକନ ନ୍ୟାଯ୍ୟ ଅଧିକାରକୁ ଏମାନେ କ'ଣ କରୁଛନ୍ତି ନା ବଞ୍ଚିତ କରୁଛନ୍ତି। ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ଏ ଶ୍ରମିକମାନଙ୍କୁ ଶୋଷଣର ଯେକନ ବାଟ ତିଆରି କରୁଛନ୍ତି। ଚାହି ସେ ସ୍କିମ୍ ୱାର୍କର ହେଉ କି ଠିକା ଶ୍ରମିକ ହେଉ କିମ୍ବା ଆଉଟସୋର୍ସିଂ ହେଉ କିମ୍ବା ଆପଣଙ୍କର କନଷ୍ଟ୍ରକ୍ସନ୍ ୱାର୍କ ଯୋଗନ ମଜଦୁର ହେଉ, ଏ ଯେତେ ପ୍ରକାର ଯୋଗନ ଶ୍ରମିକ ଅଛନ୍ତି, ସେଥିପାଇଁ ସରକାର ଏମାନଙ୍କୁ ଶୋଷଣ କରୁଛନ୍ତି। ଏ ଶୋଷଣର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାର ଓ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 10 ଆମର 11 ଗୋଟି ଯେଉଁ ଦାବି ଅଛି, ଦାବିପତ୍ର ସଂକଳନ ପ୍ରଦାନ କରାଯାଉଛି।
ଯଦି ସରକାର ପ୍ରତିଶ୍ରୁତି ନ ମାନନ୍ତି?
ଆଗାମୀ ଦିନରେ ଯଦି ସରକାର ଏହି ଶ୍ରମିକମାନଙ୍କୁ ପୁଣି ଶୋଷଣ କରନ୍ତି କିମ୍ବା ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ଆମେ କ'ଣ କରିବୁ ନା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବହୁମୁଖୀ କରାଇବୁ।
ଶ୍ରୀକାନ୍ତ ରାୟ, ଫେଡେରେସନ୍ ସଭାପତି, ଅଲ୍ ଇଣ୍ଡିଆ ଫେଡେରେସନ୍ ସଭାପତି। ଆଜିର ଏଇ ଯେଉଁ ସମାବେଶ ବା ଆଜିର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ସରକାରଙ୍କ ପାଇଁ କେବଳ ହେଇଛି। ବାରମ୍ବାର ସରକାରଙ୍କୁ ଚେତାଇବା ସତ୍ତ୍ୱେ ଠିକା କର୍ମଚାରୀ ହୁଅନ୍ତୁ ବା ଗିଗ୍ ୱାର୍କର ହୁଅନ୍ତୁ ବା ବିଭିନ୍ନ ଯେଉଁମାନଙ୍କୁ ଏକ୍ସପ୍ଲୋଟିଂ କରାହେଉଛି, ଯେଉଁ ୱାର୍କରମାନଙ୍କୁ, ସେମାନଙ୍କ ସକାଶେ ଏ ଯେଉଁ କରାହେଇଛି। ଆଜି ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ଦାବି 12 ଗୋଟି ଦଫା ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ଆମେ ଜଣାଉଛୁ ଯେ ଯେଉଁ ଠକିବା ସିଷ୍ଟମ, ଯେଉଁ ସରକାରଙ୍କ ଯେଉଁ ଠକିବା ସିଷ୍ଟମକୁ ବନ୍ଦ କରାଯାଉ ଏବଂ ସରକାର ଶ୍ରମିକମାନଙ୍କୁ ଯେଉଁ ଠକୁଛନ୍ତି ବା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସେଥିରୁ ବଞ୍ଚିତ ରୁହନ୍ତୁ ଏବଂ ଶ୍ରମିକମାନଙ୍କର ଯାହା ଦାବି ଅଛି ତାକୁ ତୁରନ୍ତ ପୂରଣ କରାଯାଉ। ଆପଣ ଶ୍ରମିକ, ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହିଁବି, ପ୍ରତ୍ୟେକ ବର୍ଷ ଶ୍ରମିକମାନେ ତାଙ୍କ ଦରମାରେ ମିନିମମ୍ 10%ରୁ 13% ପର୍ଯ୍ୟନ୍ତ ଡିଏ ପାଆନ୍ତି, ଚାହେ ସେ ଠିକା କର୍ମଚାରୀ ହେଉ ୟା ରେଗୁଲାର ୱାର୍କର ହେଉ। କିନ୍ତୁ ସେଇ ତୁଳନାରେ ଟ୍ୟାକ୍ସକୁ ବୃଦ୍ଧି କରାଯାଏ ନାହିଁ, ଯାହାଫଳରେ କି ଶ୍ରମିକମାନେ ତାଙ୍କର ନିଜ ପଇସାକୁ ଟ୍ୟାକ୍ସରେ ଗଣନ୍ତୁ। ସେଥିରୁ ମଧ୍ୟ ଆମେ ରକ୍ଷା କରିବା ପାଇଁ କୁହାଯାଇଛି। ଏବଂ ବୋନସ୍, ଆପଣଙ୍କ ଦରମା ଏବଂ ଇଏସ୍ଆଇର ସୀମା, ଆକୁ ସବୁଯାକ ପରିବର୍ତ୍ତନ ଆସ୍ତେ ଆସ୍ତେ କରାଯାଉ, କାରଣ ଶ୍ରମିକଙ୍କର ଦରମା ଆସ୍ତେ ଆସ୍ତେ ଭାବରେ ବୃଦ୍ଧି ହେଉଛି। 25 ବର୍ଷ ତଳେ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଇ ସୀମାକୁ ନେଇକରି ଏ ଯେଉଁ ଗୋଟେ ଧନ୍ଦା ଚଲେଇଛନ୍ତି ସରକାର, ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। ତେଣୁ ଏ ଯେଉଁ ମାଗଣା ଡବଲ ଇଞ୍ଜିନ୍ ସରକାର କହିବା ବନ୍ଦ କରନ୍ତୁ ଏବଂ ଡବଲ ଇଞ୍ଜିନ୍ ସରକାର ଯଦି ତୁମର ଅଛି, ପ୍ରକୃତରେ ଡବଲ ଇଞ୍ଜିନ୍ ସରକାର ଏବଂ ଡବଲ ଇଞ୍ଜିନ୍ କାମ କରୁ। ଡବଲ ଇଞ୍ଜିନ୍ରେ ଚାଲିବାର ଆବଶ୍ୟକ ହେଉଛି ଏବଂ ନହେଲେ ବିଏମ୍ଏସ୍ ଆର ଜବାବ ଦେବ। ଏବଂ ଏଇଟା ଆପଣଙ୍କୁ ଏଇ ମାଧ୍ୟମରେ ଚେତେଇ ଦେଉଛୁ ଯେ ଏଇଟା ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଆମକୁ ଚେତଉଛୁ, ଯଦି ସରକାର ଏଥିରୁ ନ ଚେତନ୍ତି ବା ସରକାର ଏଥିରୁ ଏସବୁ ପଦକ୍ଷେପରୁ ବିରତି ନ ରୁହନ୍ତି, ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ମଧ୍ୟ ଧାରଣା ଦେବୁ।
Odisha Anganwadi Ladies Workers Association Jagatsinghpur ଜିଲ୍ଲାର ଜିଲ୍ଲା ସମ୍ପାଦିକା।
ଆଜି ଯେଉଁ ଆନ୍ଦୋଳନ ହେଉଛି, ଆନ୍ଦୋଳନର କ'ଣ ଆଭିମୁଖ୍ୟ, କ'ଣ ପାଇଁ କରାଯାଉଛି?
ଆମେ ଭାରତୀୟ ମଜଦୁର ସଂଘର ଡାକରାରେ ସାରା ଭାରତରେ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଏହା ସହିତ ଗୋଟେ ଦାବିପତ୍ର ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରିବୁ। ଆମର 11ଟି ଦାବି ନେଇକି ଆମେ ଏଠି ଉପସ୍ଥିତ ହେଇଛୁ। ତ ସେ ଦାବି ଭିତରେ ରହୁଛି ଆମର ଠିକା ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ଶ୍ରମିକର ମାନ୍ୟତା ମିଳୁ, ଆଉ ସର୍ବନିମ୍ନ ମଜୁରୀ ଆମର ଯେଉଁ ବଜାର ଦର ବର୍ତ୍ତମାନ ବୃଦ୍ଧି ପାଇଛି ତାକୁ ଦୃଷ୍ଟିରେ ରଖି 30,000 କରାଯାଉ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ଭଳିଆ ଶୋଷଣ ଚଲେଇଛନ୍ତି ଯେ ତାଙ୍କର ଇଲେକ୍ସନ୍ ଏଜେଣ୍ଡାରେ ସେମାନେ ଦେଇଥିଲେ, ଆମେ ଯଦି ଇଲେକ୍ସନରେ ଆସୁ, ଆମେ ଯଦି ରାଜନୀତିକି ଆସୁ, ଆମେ ଅଙ୍ଗନବାଡ଼ି ୱାର୍କରମାନଙ୍କର 2000 ଟଙ୍କା ତୁରନ୍ତ ବୃଦ୍ଧି କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସେ ମିଥ୍ୟା ପ୍ରତିଶ୍ରୁତି ମିଥ୍ୟାରେ ରହିଯାଇଛି। ବାରମ୍ବାର ପ୍ରତିଶ୍ରୁତି କେବଳ ଦିଆଯାଉଛି, କିନ୍ତୁ ତା'ର କୌଣସି କାର୍ଯ୍ୟକାରିତା ଆମ ଦୃଷ୍ଟିକୁ ଆସିନି ଏପର୍ଯ୍ୟନ୍ତ। ତା ସହିତ ଆମର ବଜାର ଦର ଯେଉଁ ପ୍ରକାର ରେଟ୍ରେ ବଢ଼ିଛି, ତା ଅନୁସାରେ ଆମର ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଆମ ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ଖାଦ୍ୟ ଦେବା ପାଇଁକି, ସେମାନଙ୍କର ମାନଦେୟ ମଧ୍ୟ ବୃଦ୍ଧି କରୁନାହାନ୍ତି। ତ ସେଇ ଡାଲି 70 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, କିନ୍ତୁ ଆମେ ତାକୁ 150 ଟଙ୍କାରେ କିଣୁଛୁ। ତେଲ ବି ସେଇ ପ୍ରକାର। ତେଣୁ ଏମିତି ବଜାର ଦର ପ୍ରବଳ ରେଟ୍ରେ ବୃଦ୍ଧି ପାଇଛି। ତା ସହିତ ଆମର ନା ମାନଦେୟ ବୃଦ୍ଧି ହେଉଛି, ନା ପିଲାମାନଙ୍କର ଖାଦ୍ୟର ମାନ ମାନେ ଦର ବୃଦ୍ଧି ହେଉଛି। କେବଳ ଅଙ୍ଗନବାଡ଼ି କର୍ମୀ କୁହାହେଉଛି ଆଡ଼ଜଷ୍ଟ କର, କେବଳ ସବୁ କ୍ଷେତ୍ରରେ ଆଡ଼ଜଷ୍ଟ କର। ଯଦି ଆଡ଼ଜଷ୍ଟ କରି କରିକି ଚାଲିବେ, ତାହେଲେ ଛୋଟ ଛୋଟ ଶିଶୁମାନଙ୍କର କେମିତି ଉନ୍ନତି ହେବ, କେମିତି ସେମାନେ ସୁପୋଷିତ ଓଡ଼ିଶା ଗଠନ କରିବେ ଆଉ ସୁପୋଷିତ ଛୁଆ ଆଉ ସାମାମ ଛୁଆ ହଟିବେ, ଏଇଟା ଅସମ୍ଭବ। ଯଦି ଏ ଦାବି ବର୍ତ୍ତମାନ ଆମେ କେବଳ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆନ୍ଦୋଳନ କରାଯାଇଛି, କିନ୍ତୁ ଆଗାମୀ ଦିନରେ ଯଦି ଆମ ସଂଗଠନର ବିଏମ୍ଏସ୍ର ଯେଉଁ ଦାବି ରହିଛି ସେ ଦାବିକୁ ଯଦି ସେମାନେ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକତ୍ରିତ ହୋଇକି ଯେମିତି ରାଲି ଆମର 48 ଦିନ 42 ଦିନ ସରକାର ଦେଖିଛନ୍ତି, ବର୍ତ୍ତମାନ ଆମେ ଅନିର୍ଦ୍ଦିଷ୍ଟ କେତେ ଦିନ ରାଲି କରିବୁ ସେଇଟା ସରକାର ଚିନ୍ତା ବି କରିପାରିବେନି। କିନ୍ତୁ ଯେହେତୁ ଆମେ ଭୋକରେ ଅଛୁ, ଆମେ ସେଥିପାଇଁ ସ୍ୱର ଉତ୍ତୋଳନ ନିଶ୍ଚୟ କରିବୁ।